ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରେୟା welcome କରୁଛି ଆଉ ଗୋଟେ ଆମର ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ତ ଆଜି ଭିଡ଼ିଓରେ ଆମେ ଦିନସାରାରେ କ'ଣ କରୁଛୁ, କ'ଣ ନାହିଁ, ଆପଣମାନଙ୍କୁ ଏ ଭିଡ଼ିଓରେ ଦେଖେଇବୁ। ଆଉ ଆପଣମାନଙ୍କୁ ଅନୁରୋଧ କରୁଛୁ, ଆପଣମାନେ ଭିଡ଼ିଓ ଟିକେ ଫୁଲ୍ ଦେଖନ୍ତୁ। ଆଉ ଯେଉଁମାନେ ଆମର ପୂର୍ବ ଭିଡ଼ିଓ ଟିକେ ଦେଖିନାହାନ୍ତି, ସେମାନେ ଯାଇକି ଆମ ପୂର୍ବ ଭିଡ଼ିଓଟିକୁ ଦେଖନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏଇ ଭିଡ଼ିଓଟି ଟିକେ ଇଣ୍ଟରେଷ୍ଟିଂ ହେବ, କାହିଁକିନା ଆମ ମାଇଁ ମାମୁଁ ସବୁ ଆସୁଛନ୍ତି, ଗୋଟେ ମିନି ଭୋଜି ଟାଇପ୍ର ହେବ। ତ ସେମାନେ ଆସିଲା ପରେ କ'ଣ ହେଉଛି କ'ଣ ନାହିଁ, ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଖେଇବୁ। ଇଏ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛନ୍ତି। ଏବେ ଆମେ ଯିବା ମାର୍କେଟ। କ'ଣ କହିବ? କ'ଣ ଟିକେ କହୁନ?
ଚାଲ ମାର୍କେଟ।
ଚାଲ, ମାର୍କେଟରେ କ'ଣ କ'ଣ କରୁଛେ, କୁଆଡ଼େ ଯାଉଛେ, ଆପଣଙ୍କୁ ଏଇ ଭିଡ଼ିଓରେ ଦେଖିବା। ଏପଟେ ଆମର ମାଛ ମାର୍କେଟ। ମାଛ ଆଜି ରବିବାର ପାଇଁ ବହୁତ ଭିଡ଼। ଆଉ ଏପଟେ ପରିବା। ଏଇଠି ବର୍ତ୍ତମାନ ଆମେ ଟିକେ ଚିକେନ ନେଇଯିବା। ବର୍ତ୍ତମାନ ଇଏ ନେଇକି ଚାଲି ଆସିଲେ ଚିକେନ। କାକୁଡ଼ି ନେଇଯିବା। କଷି କଷି ଦେଖିଦବ। ଟିକେ ବୋଇତାଳୁ ଫୁଲ ନେବା। ବୋଇତାଳୁ ଫୁଲ ସାଙ୍ଗରେ ମହୁମାଛି ଫ୍ରି। ଏ କାମୁଡ଼ିବନି ତ? I କେତେ କେତେ? ଢେର ମହୁମାଛି। ଏଠି ବର୍ତ୍ତମାନ ଆମେ ଟିକେ ତେନ୍ତୁଳି ନେଇଯିବା। ବର୍ତ୍ତମାନ ଆମ ମାର୍କେଟିଂ ସରିଗଲା, ଆମେ ବର୍ତ୍ତମାନ ଘରକୁ ଯାଉଛୁ। ଘରେ ସବୁ କ'ଣ କ'ଣ ହେଉଛି, ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଖିବୁ। ଆଉ ଆସିକି ମୋତେ ଘର ପାଖରେ ଛାଡ଼ିଦେଲେ। ବର୍ତ୍ତମାନ ଇଏ ପଳେଇବେ, ମୁଁ ଯାଉଛି ଘରେ। ଘରେ କ'ଣ କ'ଣ ହେଉଛି, ଆପଣମାନଙ୍କୁ ଦେଖିବେ।
A few moments later.
ଏଠି ଆମର ମସଲା କଷା ହେଉଛି କଚୁମ୍ବର ପାଇଁ। ଆଉ ଏଠି ଚିକେନ ତାକୁ କଷା ହେଉଛି। ଏଠି ପିଆଜ କାଟା ହେଇକି ଅଛି। ଆଉ ଏଟା ଆମର ମେଥି, କ'ଣ ଏଟା, ପୋଦିନା ପତ୍ର। ଏଠି ଆମର ହବ ବୋଇତାଳୁ ଫୁଲ ବଡ଼ା। ଆଉ ଏଠି ଆଳୁ କାଟା ହେଇକି ରହିଛି। ମା ବର୍ତ୍ତମାନ ମସଲା କଷୁଛି। କଷି ସାରିଲେ, ହେଇସାରିଲେ ଦେଖେଇବା ଆପଣଙ୍କୁ। ଏଇଠି ମୋ ଭାଇ ବସିକି ଖାଉଛି। ତାର ଡ୍ୟୁଟି ଅଛି ବୋଲି ସେ ଆଗେ ଖାଇକି ପଳେଇବ, ତ ସିଏ ବର୍ତ୍ତମାନ ଫାଷ୍ଟ ଖାଇଦେଲା। ତ ଏଠି ଦେଖନ୍ତୁ, ଆମର ଗୋଟେ ଦେଶୀ ଯୋଗାଡ଼ ହେଇଛି। ଆମର ଏଠି ମାନେ ବଡ଼ ଜାଗା ନାହିଁ ଆମର ଚାଉଳକୁ ବଏଲ୍ କରିବା ପାଇଁ, ତ ତାକୁ ଇଟିଲି ଛାଞ୍ଚରେ ତାକୁ ବସେଇ ଦିଆହେଇଛି। ଏଠି ଚାଉଳ ବଏଲ୍ ହେବ। ଏଠି ଆମର ସେ କଚୁମ୍ବର ସେଟା ଫୁଟିଲାଣି। ଏଠି ଚିକେନ୍, ଏଟା ହେଲା ଲେଗ୍ ପିସ୍। ଏ ଲେଗ୍ ପିସ୍ଟା କାହିଁକି ଅଲଗା କରାହେଇଛି କହୁନ? ସେଟା ହେଲା ଆମର, ଆମେ ଫାଷ୍ଟ ଯାଇକି ଆମେ ଜାଣିନଥିଲୁ ଯେ ଆମର ବେରିୟାନୀ କରିବୁ ବୋଲି। ତ ଆମେ ଫାଷ୍ଟ ଯାଇକି ଚିକେନ୍ ନେଇକି ଚାଲି ଆସିଲୁ, ମାନେ ଦେଶୀ ଚିକେନ୍। ତାପରେ ଆସିକି ଘରେ ଭାବିଲୁ ଯେ ନା ନା, ବେରିୟାନୀ କଲେ ଭଲ ହେବ। ତାପରେ ଆମେ ଆଉଥରେ ଯାଇକି, ବେରିୟାନୀ ହେବ ମାନେ ତାର ଲେଗ୍ ପିସ୍ ନହେଲେ ଭଲ ଲାଗିବନି। ତ ପୁଣି ଆମେ ଯାଇକି ଆଉଥରେ ବେରିୟାନୀ ପାଇଁ ଲେଗ୍ ପିସ୍ ନେଇକି ଆସିଲୁ। ସେଟା ଥିଲା ବ୍ରଏଲର, ତ ସେଟା ଶୀଘ୍ର ସିଝିଗଲା। ସେଇଥିପାଇଁ ଆମେ ତାକୁ ମାନେ ଅଲଗା ଗୋଟେ ଜାଗାରେ କାଢ଼ିକି ରଖିଛୁ। ଏଇଟା ଆମର ଦେଶୀ ଚିକେନ୍, ଏଇଟା ଆମର ବ୍ରଏଲର।
ତ ପ୍ରସ୍ତୁତ ହେଇସାରିଲା ପରେ ଆପଣମାନଙ୍କୁ ଦେଖେଇବୁ, ଆଉ ମାଇଁ ମାମୁଁ ଆସିସାରିଲା ପରେ ଆପଣମାନଙ୍କୁ ଦେଖେଇବୁ ତାପରେ କ'ଣ ହେଉଛି କ'ଣ ନାହିଁ। ଏଠି ବର୍ତ୍ତମାନ ଆମର ବେରିୟାନୀ ରେଡ଼ି ହେଉଛି। ତାଙ୍କର ପିଆଜ ଟିକେ, ପୁଦିନା ପତ୍ର ଟିକେ ଆଉ ମସଲା ଟିକେ ପକେଇକି ପିସ୍ ଗୁଡ଼ା ଛୋଟ ଛୋଟ ହେଇଗଲା। ଆମର ପିସ୍ଟା ମାଂସ ତରକାରୀ ପାଇଁ ଅଣା ହେଇଥିଲା, ହଟାତ ପ୍ଲାନିଂ ଚେଞ୍ଜ ହେଇଗଲା ଆମର। ଚଳେଇ ନେବା ଆଉ ଘର ଖାଇବା ଆଉ। ଆମେ ବେରିୟାନୀର କଲର୍ ହେରିକା କିଛି ୟୁଜ୍ କରୁନୁ, ପୁରା ଘରୋଇ ବେରିୟାନୀ ପ୍ରସ୍ତୁତ କରୁଛୁ, ପୁରା ହାଇଜେନିକ୍ ବାଲା। କଲର୍ ମଲର୍ ଦେଇକି ପେଟ ମେଟ ଖରାପ ହେବ ଖାଇଲେ, ସେଥିପାଇଁ ଆମର କଲର୍ ହେରିକା ଦିଆଯାଉନି। ଲାଷ୍ଟକୁ ବେଶୀ ପିଆଜ ବଳିଥିଲା ତ ସବୁ ପିଆଜ ଢାଳି ଦେଉଛି। ଆଉ ହଁ, ଏଇଗୁଡ଼ା ଆମର ଦେଶୀ, ଆମର ବ୍ରଏଲର, ସେ ଯୋଗୁରୁ ଶୀଘ୍ର ସିଝିଯାଇଛି, ସେ ଯୋଗୁରୁ ଉପରେ ଆମେ ତାକୁ ରଖିଦେଉଛେ। ହଁ, ତାପରେ ପୁଦିନା ପତ୍ର ଦିଆହବ ଉପରେ। ବାସ୍, ପୁଦିନା ପତ୍ର ଟିକେ ଦେଇଦେବା। ମୁଁ ଆଳୁ ଦେଇତେ ଭୁଲିଯାଇଛି, ଆଳୁ ଦେଇତେ ଭୁଲିଯାଇଛି। ସେ ଉପରେ ଦେଇଦେଲେ ହବ, ଆଳୁ ପୁରା ସିଝି ଯାଇଛି ବି, ଉପରେ ଦେଇଦେବା। ମୋତେ ଲାଗୁଛି 10-20 ଜଣ ଖାଇଲା। ଆମ ଆଖି ବଡ଼ ବଡ଼ ତ, ସେଇ ଯୋଗୁରୁ ଆମେ ହଁ ପୋଛି ଦଉଛି। ମାନେ ଆମର ସବୁ ଆସିଯାଇଛନ୍ତି ଆଉ ଏବେ ଆମର ସବୁ କିଛି ରେଡି ହେଇଛି। ଏଇଠି ଆମର ବୋଇତାଳୁ ଫୁଲ, ଆଉ ଏଠି ହେଲା ଆମ ମାଇଁ। ମାଇଁ ଫୁଲ ବିଜି ଅଛନ୍ତି ଦବା ନବାରେ। ଆଉ ହେଲା କି ଚାଲନ୍ତୁ ଦେଖିବା ବସିକି ଖାଉଛନ୍ତି ମାନେ। ଇଏ ହେଲା ଆମର ଭାଇ, ଇଏ ହେଲା ଆମ ଭାଇ, ଇଏ ମାମୁଁ, ଆଉ ବସିକି ସବୁ ଖାଉଛନ୍ତି। ଦେଖିବା ଚାଲ କ'ଣ କ'ଣ ଖାଉଛନ୍ତି, କ'ଣ କରୁଛନ୍ତି, କ'ଣ କ'ଣ ହେଇଛି। ଏଠି ସବୁ ଖାଉଛନ୍ତି। ବେରିୟାନୀଟା କେମିତି ହେଇଛି?
ଆଇଁଷର ଆଉ ସାଧା ଭଲ ହେଇଛି। ମୁଁ ଲେଗ ପିସ୍ ଖାଉଛି।
ଆଉ ସେ କୋବି ଫୁଲ, ଏ ସରି, ଆମର ବୋଇତାଳୁ ଫୁଲ କେମିତି ହେଇଛି?
ଫୁଲ। ଭଲ ହେଇଛି।
ଏଇଟା ଗୋଟେ ଆମର ସେ ଦହିର, ଦହି ଭିତରେ କାକୁଡ଼ି ଭାସୁଛୁ, କାଟା ହେଇନାହିଁ। ଆଉ ମାଇଁ ହେରିକା, ମାଇଁ ମା ବସି ଖାଉଛନ୍ତି। ଏଠି ମୋ ବୁଧାମ ବସି ଖାଉଛି, ଏଠି ପତିଦେବ ବସିକି ଖାଉଛନ୍ତି। ମାନେ ଦିଟା ଥାଳିରେ ବାଢ଼ି ନିଅ। ତୁ ବୁଧା, ତୁମେ ବୁଧାମ ପାଖକୁ ପଳେଇ ଆସ।
ଏଇଠି ପଳେଇଆ।
ମାନେ 1.5 କିଲୋ ଚାଉଳ ବୋଧେ 10-12 ଜଣ ଖାଇବେ।
ଭିଡ଼ିଓ କରିଦଉଛୁ।
ଏଠି ମୁଁ ବସିମି ବର୍ତ୍ତମାନ। ମାଇଁ ପାଣି ପିଇଦେଲେ ଆଉ ଖାଇପାରିବନି।
ମୋର ଇଚ୍ଛା ଥିଲା ପଖାଳ ଖାଇବି।
ପଖାଳ ଖାଇଦିଅ।
ନା।
ବୁଧାମକୁ ଭଲ ଭଲ ପିସ୍ ଦେଖିଦିଅ। ଲେଗ ପିସ୍ ଦେଇଛି, ଲେଗ ପିସ୍ ଦେଇଛି, ଦେଖ କାଢ। ଦେଇନି? ହଁ, ସେଟା ନୁହେଁ, ସେଟା ବୁଧାମର ନୁହେଁ। ଏଟା ବୁଧାମ ଥାଳି ନୁହେଁ, ସେଟା ବୁଧାମ ଥାଳି ଦେଇଥିଲି।
ସେ ନିଜେ ମତେ କହିଥିଲା।
ବର୍ତ୍ତମାନ ଆମର ଖାଇବା ସରିଯାଇଛି। ବର୍ତ୍ତମାନ ଆମେ ରେଡି ହେଇଛୁ ଏକ୍ସପୋ ପାଇଁ। ଆମେ ଫାଷ୍ଟ ଥର ଏକ୍ସପୋ ଯାଇଥିଲୁ, ତ ମା ଯାଇନଥିଲା। ଆଜି ମାକୁ ନେଇକି ବୁଲି ଆସିବା। ଆଉ ମାନେ ଆଜି ଏକ୍ସପୋର ଲାଷ୍ଟ ଦିନ ଅଛି, ତ ମା ଯାଇକି ବୁଲି ଆସିବ ଟିକେ। ଚାଲନ୍ତୁ, ଏକ୍ସପୋରେ ଦେଖା ହବ। ଆମେ ଏବେ ଆସି ବସିଛୁ ଅଟୋରେ, ତ ଅଟୋରେ ଯିବୁ ଆମେ। ଆମେ ଏବେ ଆସିକି ପହଞ୍ଚିଯାଇଛୁ ଏକ୍ସପୋରେ। ତ ଦେଖନ୍ତୁ ଆପଣମାନେ କେତେ ଭିଡ଼। ଆଜି ଲାଷ୍ଟ ଡେ ଅଛି ତ ସେଥିପାଇଁ ବହୁତ ଭିଡ଼ ଅଛି।
A few moments later.
ତ ଆମେ ଏବେ ବୁଲାବୁଲି କରିକି ଆସିକି ଆମେ ଘରେ ପହଞ୍ଚି ଯାଇଛୁ। ଏବେ ଖିଆପିଆ ବି କରିକି ଆସିଯାଇଥିଲୁ, ତ ଖାଇବାନି ଘରେ ଆଉ। ଏବେ ଶୋଇପଡ଼ିବା। Bye, good night.